ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ଡିନରରେ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଅଣ୍ଡା। ଆଜି ଏଇ ଅଣ୍ଡାରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଅଣ୍ଡାରେ କ'ଣ ରେସିପି ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି, କରେଇରେ ପାଣି ବି ଦେଇଦେଇଛି। ଏବେ ସେଇଥିରେ ଅଣ୍ଡା ପକେଇବା। ଦୁଇଟା ଆଳୁ କାଟି ଦେଇଛି, ଏବେ ସେ ଆଳୁକୁ ବି ସେଥିରେ ପକେଇବା। ଏବେ ଅଣ୍ଡା ଆଉ ଆଳୁ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ଏ ଅଣ୍ଡା ଆଉ ଆଳୁ ସିଝିଗଲାଣି। ଏବେ ତାକୁ ତଳକୁ ଓହ୍ଲେଇଦେବା। ଏବେ ଅଣ୍ଡା ଆଉ ଆଳୁକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ପାଇଁ ଗୋଟେ ପିଆଜକୁ ସରୁ ସରୁ କରି କାଟି ଦେଇଛି, ଅଳ୍ପ ରସୁଣକୁ ଚୋପା ଛଡ଼େଇକି ନେଇଛି, ଅଳ୍ପ ଅଦାକୁ ଚୋପା ଛଡ଼େଇକି କାଟି ଦେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଢାଙ୍କୁଣୀ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଅଣ୍ଡା ଆଉ ଆଳୁ ଥଣ୍ଡା ହେଇଗଲାଣି। ଏବେ ଅଣ୍ଡା ଆଳୁରୁ ଚୋପା ଛଡ଼େଇଦେବା। ଏବେ ଅଣ୍ଡା ଆଉ ଆଳୁରୁ ଚୋପା ଛଡ଼ା ସରିଗଲା। ଏବେ କରେଇରେ ସୋରିଷ ତେଲ ପକେଇବା। ଏବେ ଅଣ୍ଡାକୁ ଏଇ ତେଲରେ ପୁରା ଭଲସେ ଭାଜିଦେବା। ଏବେ ଅଣ୍ଡା ପୁରା ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଏଇ ଥାଳିକୁ କାଢ଼ିଦେବା। ଦୁଇଟା ପିଆଜକୁ ସରୁ ସରୁ କରି କାଟି ଦେଇଛି। ଏବେ ଏଇ ତେଲରେ କଟା ପିଆଜକୁ ପକେଇବା। ଏବେ ବଟା ମସଲାକୁ ପକେଇଦେବା। ଏବେ ସବୁ ଗୁଣ୍ଡ ମସଲା ରେଡ଼ି କରିଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା। ଏବେ ଏଇଥିରେ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଟେ ଟମାଟୋ କାଟି ଦେଇଛି, ଏବେ କଟା ଟମାଟୋକୁ ପକେଇବା। ଏବେ ମସଲା କଷି ହେଇଗଲାଣି। ଏବେ ଅଣ୍ଡା ଆଳୁ ପକେଇବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ ତରକାରୀ ଫୁଟିବାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏ ତରକାରୀ ପୁରା ଫୁଟିଗଲାଣି। ଗରମ ମସଲା ଅଳ୍ପ ପକେଇବା, ଧନିଆ ପତ୍ର ଅଳ୍ପ ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତା ଗ୍ରେଭି ବି କେତେ ବଢ଼ିଆ ହେଇଛି। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ଏବେ ପୁରା ରେଡ଼ି ହେଇଗଲା ଅଣ୍ଡା ଆଳୁ ମସଲା। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।